ନୂଆପଡା ରାଜନୀତି ସରଗରମ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଏଯାଏଁ ବିଜେପି, ବିଜେଡି କି କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି। ସେପଟେ ପ୍ରଚାର କିନ୍ତୁ ଜୋର ଧରିଲାଣି। ତା ସହ ପୁରା ନିର୍ବାଚନ ମଣ୍ଡଳୀ ଜଗିବାକୁ ତିନି ଦଳ ଯୋଜନା କରିଛନ୍ତି। ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଜୟ ଆସନ୍ତାକାଲି ନାମାଙ୍କନ ଭରିବେ। ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଜୟ ଢୋଲକିଆ ଯେତେବେଳେ କି ନାମାଙ୍କନ ଭରିବେ, ତା ଉପରେ ମଧ୍ୟ ନଜର ରହୁଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ସେପଟେ 40 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କରିସାରିଛି ବିଜେପି। ପ୍ରତ୍ୟେକ ମନ୍ତ୍ରୀ ପଞ୍ଚାୟତ ଜଗିବାକୁ ଖସଡ଼ା ପ୍ରସ୍ତୁତ କରିଛି ବିଜେପି। ବିଜେଡି ମଧ୍ୟ ପୂର୍ବରୁ ନିର୍ବାଚନ ପରିଚାଳନା କମିଟି ଗଠନ କରିବା ସହ ଏବେ ବରିଷ୍ଠ ନେତା ଓ ବିଧାୟକଙ୍କୁ ଗାଁ ଜଗିବା ସହ ପ୍ରଚାର ଦାୟିତ୍ୱ ଦେଇଛି। ନୂଆପଡ଼ା ବ୍ଲକ ପାଇଁ 52 ଜଣ ନେତାଙ୍କୁ ଦାୟିତ୍ୱ ନେଇଛନ୍ତି ନବୀନ। ସେପରି ନୂଆପଡ଼ା ଉପନିର୍ବାଚନ ପରିଚାଳନା ପାଇଁ ଷ୍ଟିଅରିଂ କମିଟି ଓ ମନିଟରିଂ କମିଟି ଗଠନ କରିଛି କଂଗ୍ରେସ। ସୁଶାନ୍ତ କର ରହୁଛନ୍ତି ନୂଆପଡ଼ା ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ପୁରା ହଲଚଲ ଆପଣ କିଭଳି ଦେଖୁଛନ୍ତି? କାରଣ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଲେଣି, ଜୟ ଢୋଲକିଆ ମଧ୍ୟ ପ୍ରଚାର କଲେଣି, ସୂଚନା କ'ଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, କେବଳ ଯେ ଜୟ ଢୋଲକିଆ କିମ୍ବା କଂଗ୍ରେସର ଘାସିରାମ ମାଝୀ ନୁହଁ, ପ୍ରଚାର ମଇଦାନକୁ ଖୁଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ପ୍ରଚାର କରିଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। କିଭଳି ଭାବରେ ବିଜେପି ସପକ୍ଷରେ ଅଧିକ ଭୋଟ ଆସିବ ତାକୁ ନେଇ ମଧ୍ୟ ସେ ଏଠି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଦେଖିଛନ୍ତି, ଗତକାଲି ଯେତେବେଳେ ଏକ ବିରାଟ ଜନସମାବେଶ ହେଇଥିଲା ଗୋତମାଠାରେ, ହଜାର ହଜାର ସଂଖ୍ୟାରେ ସେଠି ବିଜେପି ସମର୍ଥକ ରହିଥିଲେ ଏବଂ ସେଠାରେ ଅନେକ ମନ୍ତ୍ରୀ, ବିଧାୟକ ରହିଥିଲେ ଏବଂ ତାଙ୍କରି ସାମ୍ନାରେ ଲୋକ ସମର୍ଥକଙ୍କୁ ଭୋଟ ଭିକ୍ଷା କରିଥିଲେ ନିହାତି ଭାବରେ। କିନ୍ତୁ ଯଦି କହିବା, କଂଗ୍ରେସ ମଧ୍ୟ ତାରି ରଣନୀତି ପ୍ରସ୍ତୁତ କରିଛି, ବିଭିନ୍ନ ଗାଁକୁ ଯାଇକି ବୈଠକ କରୁଛି, ମିଶ୍ରଣ ପର୍ବ କରୁଛି। ବିଜେଡି କିନ୍ତୁ ପ୍ରଚାର ମଇଦାନକୁ ଓହ୍ଲାଇ ନାହିଁ। ଆଜି ଯାହା କାର୍ଯ୍ୟକ୍ରମ କିଛି ରହିଛି, କିଭଳି ଭାବରେ ଆଗକୁ ସେ ନାମାଙ୍କନ ପତ୍ର ଦାଖଲ କରିବ ଏବଂ ତାର ଗଡ଼କୁ ସମ୍ଭାଳିବ, ଏନେଇ ମଧ୍ୟ ପ୍ରସ୍ତୁତି କରୁଥିବା ଆଜି ଜଣାପଡ଼ିଛି। ତେବେ ମୋଟାମୋଟି ଭାବରେ ଯଦି କହିବା, ତେବେ ବିଜେପି ଏବଂ କଂଗ୍ରେସ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି, ବିଜେଡି ଏବେ ବି ଚୁପ୍ ହେଇ ବସିଛି। ଯଦି କହିବା, ଉପନିର୍ବାଚନକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଯେହେତୁ 15 ଜଣ ନାମାଙ୍କନ ପତ୍ର ବର୍ତ୍ତମାନ କିଣି ସାରିଛନ୍ତି, ଆସନ୍ତାକାଲି ବିଜେପି ଏବଂ କଂଗ୍ରେସ ନାମାଙ୍କନ ପତ୍ର ଦାଖଲ କରିବାର ଅଛି। ତେବେ ନିହାତି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। କ୍ୟାମେରା ପର୍ସନ ଶିବକୁ କହିବେ ସେ ଦୃଶ୍ୟ ଟିକେ ଦେଖେଇବେ କିଭଳି ଭାବରେ ଆମେ ଅଛୁ। ବର୍ତ୍ତମାନ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଅଛୁ ଏବଂ ବ୍ୟାରିକେଡ୍ କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଉପନିର୍ବାଚନକୁ ସାରିବେ, ସେ ନେଇ ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିଛି। ଏବଂ ଯଦି କହିବା, ମାଓ ଅଧ୍ୟୁଷିତ ଅଞ୍ଚଳ ଯେଉଁ ଅଛି, ମାଓ ଅଧ୍ୟୁଷିତ ଅଞ୍ଚଳର 8ଟି ବୁଥକୁ 8ଟି ପୁଲିଂ ଟିମ୍ ସେ ହେଲିକପ୍ଟରରେ ଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ କୋମନା ଏବଂ ନୂଆପଡ଼ାରେ ଅନେକ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି, ଯେହେତୁ ଭରୁଆ ମୁଣ୍ଡା ପଞ୍ଚାୟତ କୁହନ୍ତୁ, ସୁନାବେଡ଼ା ସୋସେଙ୍ଗ ପଞ୍ଚାୟତ କୁହନ୍ତୁ, ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି, ତ ସେଇ ଅଞ୍ଚଳମାନଙ୍କରେ କିଭଳି ଭାବରେ ସୁରକ୍ଷିତ ଭାବରେ ସୁରକ୍ଷାର ସହିତ ଭୋଟିଂ ହେଇପାରିବ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ।
ବିଲକୁଲ, ଆପଣ ଯେଭଳି ସୂଚନା ଦେଉଛନ୍ତି, ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି ନିଜ ନିଜର ଦାୟିତ୍ୱ ସମସ୍ତଙ୍କୁ ଦେଇସାରିଛନ୍ତି। ପୁରା ଖସଡ଼ା କଥା କୁହନ୍ତୁ, ଇଏ ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ, ସୁଶାନ୍ତ କର ରହିଥିଲେ, ଅଧିକ ସୂଚନା ଦେଉଥିଲେ ପ୍ରତିନିଧି।